ଏବଂ ତାଙ୍କର ଦୁଇ ପୁଅକୁ ସାଙ୍ଗରେ ନେଇ ଉତ୍ତରପ୍ରଦେଶର କୁମ୍ଭ ମେଳା ଦେଖିବାକୁ ଯାଇଥିଲେ। ସେଠାରେ କୁମ୍ଭ ମେଳା ଦେଖିବା ସମୟରେ ତାଙ୍କ ଦୁଇ ପୁଅଙ୍କ ମଧ୍ୟରୁ ବଡ଼ ପୁଅର ନଜର ହଠାତ୍ ଏକ ମାତାଜୀ ଉପରେ ପଡ଼ିଥିଲା ଏବଂ ସେହି ମାତାଜୀକୁ ସେ କିଛି ସମୟ ଦେଖିବା ପରେ ଚିଲେଇକି ମା ବୋଲି ଡାକିଥିଲା ଏବଂ ସେହି ମାତାଜୀ କିଏ ମା ଡାକୁଛି ବୋଲି ଦେଖିବା ପରେ ସେ ମଧ୍ୟ ଆଖିରେ ଲୁହ ଟଳମଳ କରିଦେଇ ସାରିଥିଲେ। ଏହିସବୁ ତାଙ୍କ ପିତା ଦେଖି ତାଙ୍କ ମୁଣ୍ଡରେ ବହୁତ ସାରା ଜିନିଷ ଘୁରି ବୁଲିବାକୁ ଲାଗିଲା। ପ୍ରକୃତରେ ସେହି ମାତାଜୀ କିଏ ଥିଲେ ଏବଂ ସେହି ବଡ଼ ପୁଅ ତାଙ୍କର କାହିଁକି ତାଙ୍କୁ ମା ବୋଲି ସମ୍ବୋଧନ କରିଥିଲେ, ସତ୍ୟତା କ'ଣ ଜାଣିବା ପାଇଁ ଆପଣ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ମୁଁ କାହାଣୀ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଏକ ବିଶେଷ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଏହିପରି ସୁନ୍ଦର ସୁନ୍ଦର କାହାଣୀ ଶୁଣିପାରିବେ। ପ୍ରୟାଗରାଜର ଏକ ଗ୍ରାମରେ ଏକ ପତି ପତ୍ନୀ ରହୁଥିଲେ, ଯାହାଙ୍କ ନାମ ଥିଲା ମାନସ ଓ ମାନସୀ। ଦୁହେଁ ପରସ୍ପରକୁ ବହୁତ ଭଲ ପାଉଥିଲେ। ସେମାନଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା, କିନ୍ତୁ ସେମାନଙ୍କର ଆର୍ଥିକ ଅବସ୍ଥା ବହୁତ ଖରାପ ଥିଲା, କାହିଁକିନା ମାନସ ଜଣେ ଦିନ ମଜୁରିଆ ଥିଲେ। ସେମାନଙ୍କର ଗୁଜୁରାଣ ମେଣ୍ଟାଇବା ବହୁତ କଷ୍ଟକର ଥିଲା। ତେଣୁ ମାନସୀ କହିଲେ, ଏହିପରି ଅବସ୍ଥାରେ ଆମେ ଆମ ପରିବାରକୁ କିପରି ସମ୍ଭାଳିବା? ଆମକୁ ଆଉ କିଛି କରିବାକୁ ପଡ଼ିବ। ତୁମକୁ ଆଉ କିଛି ପରିଶ୍ରମ କରି ଟଙ୍କା ଅର୍ଜନ କରିବାକୁ ପଡ଼ିବ। ଆମ ପରିବାର ଚଳାଇବାରେ ବହୁତ ଅସୁବିଧା ହେଉଛି। ମାନସ ମଧ୍ୟ ଏହିସବୁ ଶୁଣି ସବୁ ଠିକ୍ ବୋଲି କହିଲେ। କହିଲେ, ଦେଖିବା, ମୁଁ କିଛି ପରିଶ୍ରମ ଅଧିକା କରିବି, ହେଲେ ମୋ ପରିବାରକୁ ମୁଁ ଖୁସିରେ ରଖିବାକୁ ଚାହେଁ। ଏବଂ ଆଉ କିଛି ବର୍ଷ ପରେ ତାଙ୍କର ଆଉ ଗୋଟିଏ ପୁଅ ସନ୍ତାନ ଜନ୍ମଲାଭ କରିଥିଲା ଏବଂ ଦୁହେଁ ବହୁତ ଖୁସି ଥିଲେ। କିନ୍ତୁ ପରିବାର ବଢ଼ିବାରୁ ଆହୁରି ଅଭାବ ଅସୁବିଧା ଲାଗି ରହିଲା। ତେଣୁ ମାନସ ସ୍ଥିର କଲେ ମୁମ୍ବାଇ ଯାଇ କିଛି କାମ କରିବେ। ତେଣୁ ସେ ଦୁଇ ପୁଅ ଏବଂ ମାନସୀଙ୍କୁ ଗାଁରେ ଛାଡ଼ି ନିଜେ ମୁମ୍ବାଇ ଯାଇ କିଛି କାମ ଖୋଜିବା ପାଇଁ ଲାଗିଲେ ଏବଂ କିଛି ଦିନ ପରେ ସେ ବହୁତ ଭଲ କାମ ମଧ୍ୟ ପାଇଲେ ଏବଂ ସେ ପ୍ରତି ମାସକୁ ଥରେ ମାନସୀଙ୍କୁ ଟଙ୍କା ପଠାଇବାରେ ଲାଗିଲେ। ତାଙ୍କ ପରିବାରର ଗୁଜୁରାଣ ମେଣ୍ଟାଇବା ଅତି ସହଜ ହୋଇଗଲା ଏବଂ ଏବେ ସମସ୍ତେ ଖୁସିରେ ଥିଲେ। କିନ୍ତୁ ମାନସ ସେଠାରେ କାମରେ ବ୍ୟସ୍ତ ରହି ସେ ଆଉ ଗାଁକୁ ଆସିପାରୁନଥିଲେ। ସେ ପ୍ରାୟ 2-3 ବର୍ଷରେ ଥରେ ଆସୁଥିଲେ। ଏହିପରି ସମୟ ଗଡ଼ି ଚାଲିଥିଲା। ହଠାତ୍ ଦିନେ ମାନସଙ୍କୁ ତାଙ୍କ ବଡ଼ ପୁଅ ଆୟୁଷ ଫୋନ୍ କରି କହିଲେ, ବାପା, ମମି ଘରେ ନାହାନ୍ତି। ମୁଁ ସ୍କୁଲରୁ ଆସିଲା ପରେ ଦେଖିଲୁ କି ସେ ଘରେ ନାହାନ୍ତି। ଆମେ ଦୁଇ ଜଣ ସ୍କୁଲ ଯାଇଥିଲୁ। ଏହା ଶୁଣି ମାନସ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଡରିଯାଇ କହିଲେ, ତୁ ବ୍ୟସ୍ତ ହେନା ଆୟୁଷ, ମମି ଏଇ ପାଖାପାଖି କେଉଁଠିକୁ ଯାଇଥିବ, ସେ ଫେରି ଆସିବ। ତୁମେ ଦୁଇ ଭାଇ ଘରେ ଭିତରେ ହିଁ ଥାଅ। ମାନସ ପୁଅମାନଙ୍କୁ ସିନା ବୁଝାଇଦେଲେ, କିନ୍ତୁ ନିଜେ ଅବୁଝା ହୋଇ ଘରର ସାଇ ପଡ଼ିଶା ଗାଁର ଲୋକମାନଙ୍କୁ ଫୋନ୍ କରି ପଚାରିଲେ ମାନସୀ ବିଷୟରେ। କିନ୍ତୁ ମାନସୀ ବିଷୟରେ କେହି ମଧ୍ୟ କୌଣସି ସଠିକ୍ ଉତ୍ତର ଦେଇପାରିନଥିଲେ। ପଡ଼ୋଶୀମାନଙ୍କୁ କହିଥିଲେ ତାଙ୍କ ଦୁଇ ପୁଅକୁ ସମ୍ଭାଳିବାକୁ ଏବଂ ସେ ନିଜେ ବିବ୍ରତ ହୋଇ ଟ୍ରେନ୍ ଧରି ନିଜ ଗାଁକୁ ଆସିଥିଲେ। ଗାଁକୁ ଆସି ସାଇ ପଡ଼ିଶା ଗ୍ରାମର ଲୋକମାନଙ୍କୁ ସେ ପଚରାଉଚରା କରିଥିଲେ ମାନସୀ ବିଷୟରେ। କିନ୍ତୁ ସମସ୍ତେ ମାନସୀ ବିଷୟରେ ଏପରି ଖରାପ କଥା କହିଲେ, ଯାହା ଶୁଣି
ମାନସଙ୍କ ପାଦତଳୁ ମାଟି ଖସିଗଲା। ସେ ନିଜକୁ ନିଜେ ବିଶ୍ୱାସ କରିପାରିଲେ ନାହିଁ ଯେ ମାନସୀ ଏହିପରି ବି କରିପାରିଥିବ। କିନ୍ତୁ ବିଶ୍ୱାସ ନ କଲେ ବି ଅବିଶ୍ୱାସ କରିବାର କୌଣସି କାରଣ ନଥିଲା, କାହିଁକିନା ମାନସୀ ଆଉ ଫେରି ଆସିନଥିଲେ।
ପଡ଼ୋଶୀମାନେ କହୁଥିଲେ, ତୁମେ ମୁମ୍ବାଇ ଯିବା ପରେ ଜଣେ ସାଧୁ ବାବା ପ୍ରତି 10-12 ଦିନରେ ଗ୍ରାମକୁ ଆସୁଥିଲେ ଏବଂ ସେ ଗ୍ରାମକୁ ଆସିବା ମାତ୍ରେ ତୁମ ଘରେ 2, 3, 4 ଘଣ୍ଟା ବସି ରହୁଥିଲେ ଏବଂ ମାନସୀକୁ ସେ ପ୍ରବଚନ ଦେଉଥିଲେ ଏବଂ ମାନସୀ ସେହି ସାଧୁ ବାବା ସାଙ୍ଗେ ବୋଧେ ପଳେଇ ଯାଇଛି। ମାନସ ଏହିସବୁ କଥା ଶୁଣି ବହୁତ ଭାଙ୍ଗି ପଡ଼ିଥିଲେ ଏବଂ ଭାଙ୍ଗି ପଡ଼ିବା ସହିତ ମଧ୍ୟ ଦୁଇ ପୁଅକୁ ସମ୍ଭାଳିବାର ଥିଲା ଏବଂ ଖର୍ଚ୍ଚ ବି ହେଉଥିଲା।
ତେଣୁ ସେ ବାଧ୍ୟ ହୋଇ ଦୁଇ ପୁଅକୁ ସାଙ୍ଗରେ ନେଇ ପୁଣି ଥରେ ମୁମ୍ବାଇ ଚାଲି ଆସିଲେ। ମୁମ୍ବାଇରେ ସେମାନଙ୍କୁ ପାଠ ପଢ଼ାଇ ନିଜେ କାମ କରି ଖୁସିରେ ରହିବାକୁ ଲାଗିଲେ। କିନ୍ତୁ ସେହି ପୁଅମାନଙ୍କର ଇଚ୍ଛା ଥିଲା କୁମ୍ଭମେଳା ବୁଲିବା ପାଇଁ। ତେଣୁ ସେ ବାଧ୍ୟ ହୋଇ ଦୁଇ ପୁଅକୁ ସାଙ୍ଗରେ ନେଇ କୁମ୍ଭମେଳା ଦେଖିବାକୁ ଆସିଥିଲେ ଏବଂ କୁମ୍ଭମେଳାରେ ବଡ଼ ପୁଅ ଜଣେ ସାଧୁ ମହିଳାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇ ଜୋରରେ ଚିଲେଇବାକୁ ଲାଗିଲା ମା ବୋଲି ଏବଂ ମାନସ ମଧ୍ୟ ସେହି ସାଧୁ ମହିଳାଙ୍କୁ ଦେଖି ବିବ୍ରତ ହୋଇଗଲେ। କିଛି ସମୟ ଦେଖିବା ପରେ ସେ ବି ଜାଣିପାରିଲେ ଯେ ସେ ହିଁ ହେଉଛି ତାଙ୍କର ଫେରାର ହୋଇଯାଇଥିବା ପତ୍ନୀ ମାନସୀ। ମାନସୀ ମଧ୍ୟ ଆୟୁଷ ଏବଂ ମାନସକୁ ଦେଖି ନିଜେ କାନ୍ଦିବାକୁ ଲାଗିଲା ଏବଂ ଦୁଇ ପୁଅ ଏବଂ ମାନସକୁ ଦେଖି ଜୋର ଜୋରରେ କାନ୍ଦିବାକୁ ଲାଗିଲା ଏବଂ ପାଖକୁ ଆସି ଦୁଇ ପୁଅକୁ ଜାବୁଡ଼ି ଧରି ଜୋରରେ କାନ୍ଦିବାକୁ ଲାଗିଲା ଏବଂ କହିଲା, ମୁଁ ହିଁ ହେଉଛି ତୁମର ସେହି ହତଭାଗିନୀ ମା। ହଁ, ମୁଁ ହିଁ ତୁମର ହତଭାଗିନୀ ମା। ମୋ ମସ୍ତିଷ୍କ ବିବ୍ରତ ହୋଇଯାଇଥିଲା, ଯାହାଫଳରେ ମୁଁ ତୁମମାନଙ୍କୁ ଛାଡ଼ି ଚାଲି ଯାଇଥିଲି। ମାନସୀର ଏତେ ଜୋରରେ କାନ୍ଦ ଦେଖି ମାନସ କହିଲେ, ପ୍ରଥମେ ତୁମେ ଚୁପ୍ ହୁଅ ଏବଂ ଆମକୁ ସତ୍ୟତା କୁହ। ତୁମେ କ'ଣ ସତରେ ସାଧୁ ବାବାଙ୍କ ସହ ଫେରାର ହୋଇଯାଇଥିଲ? ଗାଁ ଲୋକମାନେ ଯାହା କହୁଥିଲେ ସେସବୁ କ'ଣ ସତ ଥିଲା? ମାନସୀ କିଛି ସମୟ କାନ୍ଦିବା ପରେ ଶାନ୍ତ ହୋଇ ମାନସକୁ ସବୁ କଥା କହିଥିଲେ। ହଁ, ସତରେ ମୁଁ ସେହି ସାଧୁ ବାବାଙ୍କ ସହିତ ଚାଲିଯାଇଥିଲି। ସେହି ସାଧୁ ବାବା ମୋତେ କହିଥିଲେ ଯେ ମନୁଷ୍ୟ ଜୀବନରେ କିଛି ନୁହଁ, ମୋକ୍ଷ ହିଁ ସବୁଠାରୁ ବଡ଼। ମୋକ୍ଷ ପ୍ରାପ୍ତି ପାଇଁ ପରିବାର, ସାଂସାରିକ ଜୀବନ ଛାଡ଼ିବାକୁ ପଡ଼େ। ମୋତେ ସେ ସବୁଦିନ ପ୍ରବଚନ ଦେଇ ମୋତେ ଏମିତି କରିନେଇଥିଲେ ଯେ ମୁଁ ଭାବୁଥିଲି ସତରେ ଏହି ମୋହ ମାୟା ସଂସାରକୁ ମୁଁ ତ୍ୟାଗ କରିଦେବି, ତାହା ଫଳରେ ମୁଁ ମୋକ୍ଷ ପାଇପାରିବି। ଏହିସବୁ ଭାବି ମୁଁ ଦିନେ ମୋ ପରିବାରକୁ, ତୁମକୁ, ମୋ ଛୁଆମାନଙ୍କୁ ଛାଡ଼ି ତା ସହିତ ଚାଲି ଯାଇଥିଲି। କିନ୍ତୁ ଯିବାର 3-4 ଦିନ ପରେ ମୁଁ ଜାଣିପାରିଲି ସେହି ସାଧୁ ବାବା ଭଣ୍ଡ ଥିଲେ। ପ୍ରକୃତରେ ସେ ମୋର ଫାଇଦା ଉଠାଇବାକୁ ଚାହୁଁଥିଲେ। ତେଣୁ ମୁଁ ତା କବଳରୁ ବହୁ କଷ୍ଟରେ ଖସି ଆସିଲି। ଆସିବା ପରେ ମୁଁ ଆମ ଘରକୁ ବି ଯାଇଥିଲି, କିନ୍ତୁ ଗାଁରେ ମୋର ଏତେ ନିନ୍ଦା ଅପମାନ ହେଉଥିଲା ଯେ ମୁଁ ଭୟରେ ଗାଁ ବାହାରୁ ଚାଲି ଆସିଲି ଏବଂ ଜାଣିବାକୁ ବି ପାଇଲି ଯେ ତୁମେ ସବୁ ମୁମ୍ବାଇ ଚାଲିଯାଇଛ, ଘରେ କେହି ନାହଁ। ସେଥିପାଇଁ ମୁଁ ଏକ ଆଶ୍ରମକୁ ଚାଲିଗଲି ଏବଂ ସେଠାରେ ମାତାଜୀ ହୋଇ ରହୁଛି ଏବଂ ସେହି ଆଶ୍ରମ ତରଫରୁ ଏହି କୁମ୍ଭ ମେଳାକୁ ଆମେ ସମସ୍ତେ ଆସିଛୁ। ଭଗବାନଙ୍କ କୃପାରୁ ମୁଁ ମୋର ଦୁଇ ପୁଅ ଏବଂ ତୁମକୁ ଫେରି ପାଇଲି। ମୋତେ କ୍ଷମା କରିଦିଅ। ମୁଁ ଆଉ ଏମିତି ଭୁଲ କେବେ ବି କରିବିନି। ଏହିସବୁ ଶୁଣି ମାନସଙ୍କ ଆଖିରେ ମଧ୍ୟ ଲୁହ ଆସିଗଲା ଏବଂ ସେ ମାନସୀକୁ କ୍ଷମା କରିଦେଲେ ଏବଂ ସେହି ଆଶ୍ରମରୁ ଅନୁମତି ନେଇ ସେ ତାଙ୍କ ସ୍ୱାମୀ ଏବଂ ଦୁଇ ପୁଅଙ୍କ ସାଙ୍ଗରେ ମୁମ୍ବାଇରେ ଯାଇ ରହିଲେ। ବର୍ତ୍ତମାନ ଆୟୁଷ ବିବାହ କରିସାରିଛନ୍ତି ଏବଂ ଆୟୁଷଙ୍କର ମଧ୍ୟ ଏକ ପୁଅ ହୋଇସାରିଛି ଏବଂ ମାନସ ଏବଂ ମାନସୀ ନିଜ ନାତି ସହିତ ବହୁତ ଖୁସିରେ ଅଛନ୍ତି। ବନ୍ଧୁଗଣ, ଏହା ଥିଲା ମାନସ ଏବଂ ମାନସୀଙ୍କ ଏକ କାହାଣୀ। ଆପଣମାନଙ୍କୁ ଏହି ଛୋଟିଆ କାହାଣୀଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ନିହାତି ଜଣାନ୍ତୁ। ଆଶା କରୁଛି କାହାଣୀଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ like, share, comment and subscribe କରନ୍ତୁ। ରହୁଛି, ଧନ୍ୟବାଦ। ପୁଣି ଦେଖାହେବ ଏମିତି ଏକ ନୂଆ କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ। ଜୟ ଜଗନ୍ନାଥ।